ଧାନ ସଂଗ୍ରହ କ୍ଷେତ୍ରରେ ଚଳିତ ବର୍ଷ ଓଡ଼ିଶା ରେକର୍ଡ କରିବାକୁ ଯାଉଛି। ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଯୋଗାଣ ସଚିବ ପ୍ରଦୀପ୍ତ ମହାପାତ୍ର। ଖରିଫରେ 42 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି ଏବଂ ଚଳିତ ମାସ ଶେଷ ସୁଦ୍ଧା ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ମେ 1ରୁ ଜୁନ୍ 30 ତାରିଖ ମଧ୍ୟରେ ରବି ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ 19ଟି ଜିଲ୍ଲାରୁ ରବି ଧାନ ସଂଗ୍ରହ ହେବ। ଖାସ୍ କରି ବରଗଡ଼, ସମ୍ବଲପୁର, ସୋନପୁରରୁ ଏକର ପିଛା 26 କ୍ୱିଣ୍ଟାଲ ଏବଂ ବାକି 16ଟି ଜିଲ୍ଲାରୁ ଏକର ପିଛା 24 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ଖରିଫ ଏବଂ ରବିକୁ ମିଶାଇ ମୋଟ 60 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ପ୍ରତି ମାସରେ 4ଟି ରାଜ୍ୟରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବିକ୍ରି କରାଯାଉଥିବା ସୂଚନା ଦେଇଛନ୍ତି ବିଭାଗୀୟ ସଚିବ।
State level procurement committee meeting ବର୍ତ୍ତମାନ ନେଇଥିଲେ। ଆମର ଯେଉଁ ରବି ବେଳେ କ'ଣ କ'ଣ କେତେ ଧାନ କିଣା ହେବ, କ'ଣ ସବୁ ବନ୍ଦୋବସ୍ତ କରାଯିବ, ସେଇ ବିଷୟରେ ଆଲୋଚନା ହେଇଥିଲା। ତା ଛଡ଼ା ଖରିଫ ଋତୁ ଯେଉଁଟା 30ରେ ସରିବ, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏ ବର୍ଷ ଆମ ରାଜ୍ୟ ଗୋଟେ ରେକର୍ଡ଼ ପ୍ରୋକ୍ୟୁରମେଣ୍ଟ କରିବାକୁ ଯାଉଛି। ବିଗତ ବର୍ଷମାନଙ୍କରେ ପ୍ରୋକ୍ୟୁରମେଣ୍ଟ ସୀମିତ ଥିଲା 51 ଲକ୍ଷ କି 52 ଲକ୍ଷ। ଆମେ ଖରିଫ ରବିକୁ ମିଶାଇ ଏ ବର୍ଷ ଆଶା କରୁଛୁ ପାଖାପାଖି 60 ଲକ୍ଷ ଟନ୍ ପ୍ରୋକ୍ୟୁରମେଣ୍ଟ କରିବୁ, which would be record in itself. ଆଉ ଏଥିପାଇଁ ଆମର ଖରିଫ ଯେଉଁଟାକି 30 ଏପ୍ରିଲରେ ସରିବ, ଆପଣମାନେ ଜାଣିଛନ୍ତି, ଆଗରୁ 31 ମାର୍ଚ୍ଚରେ ସରୁଥିଲା। ଭାରତ ସରକାର ଏ ବର୍ଷ ଗୋଟେ ମାସ ଏକ୍ସଟେନସନ୍ ଦେଇଛନ୍ତି, ଯେହେତୁ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଡିଲେରେ ଆରମ୍ଭ ହେଉଥିଲା। ଆମେ ଖରିଫରେ ପାଖାପାଖି 44 ଲକ୍ଷ ଟନ୍ ଧାନ କିଣିବୁ। ଏବେ ଯେଉଁ 42 ଲକ୍ଷ କିଣା ହେଇଯାଇଛି, ଯେତିକି ଆମର ଆଉ 6-7 ଦିନ ଅଛି, ଲାଷ୍ଟ ମୁମେଣ୍ଟରେ ଯାହା ଅଛି ପ୍ରାୟ 44 ଲକ୍ଷ ହେଇଯିବ ବୋଲି ଆଶା କରୁଛୁ।